ରାଜ୍ୟ ସରକାର ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ଅଫିସ ସକାଳ 8ଟାରୁ ଅପରାହ୍ନ 1 ପାଇଁ ସ୍ପଷ୍ଟ ସର୍କୁଲାର ଜାରି କରିଥିବା ବେଳେ ଟିଟିଲାଗଡ଼ ଉପଖଣ୍ଡରେ ଏହାର ଚରମ ଉଲ୍ଲଂଘନ ଦେଖିବାକୁ ମିଳିଛି। ରିଅଲିଟି ଚେକ୍ କରିବା ପାଇଁ ସକାଳୁ ବାହାରି ପଡ଼ିଥିଲା ଫୋକସ ପ୍ଲସ ଟିମ୍। ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ଚରମ ଖାମଖିଆଲି ମନୋଭାବ ପ୍ରଦର୍ଶନ କରୁଥିବା କ୍ୟାମେରାରେ କଏଦ ହୋଇଛି। ଆଜି ଆମେ ପରଖିଥିଲୁ ଟିଟିଲାଗଡ଼ର ମୁଖ୍ୟ ଦପ୍ତରର ଅଧିକାରୀ କେତେ ଦାୟିତ୍ୱବାନ।
ଟିଟିଲାଗଡ଼ ଯେନ୍ ବିଓ ଅଫିସ୍ ଅଛେ, ବିଓ ଅଫିସରେ ନା ଅଧିକାରୀ ସେନେ ରହୁଛନ୍ ନା ପିଅନ ରହୁଛନ୍। କୌଣସି ଲୋକ ସେନେ ଗେଟ୍ରେ ବି ତାଲା ଲେଟ୍କେ ଖୋଲୁଛନ୍। ତ ଇନେ ଯେନ୍ଟା ମେଟ୍ରିକ୍ ରିଜଲ୍ଟ ବାହାରିଲା, +2 ରିଜଲ୍ଟ ବାହାରିଲା, ଲୋକ ବିଭିନ୍ନ ସାର୍ଟିଫିକେଟ୍ ଆସିବାର କଥା, ବହି ଆସିବାର କଥା, ଲେକିନ୍ ଆଜି ତ ବହି ମନେ ବି ନେଇ ପାରବାର୍। ତାହେଲେ ଇନେ ଶିକ୍ଷା ବିଭାଗର କାମ କାଣା? ତାଙ୍କର ଆସିବା ଠିକ୍, ଆସିବା ଠିକ୍ ଟାଇମ୍ରେ ଦରମା ପଡ଼ିଲା, ଦରମା ପାଇଲା ବୋଲିକି ସେମାନେ ଚିନ୍ତା କରୁଛନ୍, କିନ୍ତୁ ସଠିକ୍ ସମୟ ନେଇ ଆସିବା। ହେଲେ 8ଟା ଆସିବା ଜାଗାରେ 10ଟା ଆସୁଛି। 10ଟା ବଲାଙ୍ଗୀର ଇନ ଅଧିକାଂଶ ଅଧିକାରୀ ବଲାଙ୍ଗୀରରୁ ଆସୁଛନ୍। ସମୟ ମୂଲ୍ୟବାନ ଇନେ ଯେନ୍ଟା ଜନସାଧାରଣଙ୍କ ସମୟ ମୂଲ୍ୟବାନ ନେଇସି। ତାଙ୍କର ବାବୁ ବାବୁ କାୟଦାରେ ଆସୁନ୍। ସେମାନେ 10 ବଜେ ଆସିବେ, ଦିନେ ଦିନେ ଟ୍ରେନ୍ ଲେଟ୍ ହେଲା ବେଳେ ତ 11 ବଜେ ବାଜି ଯାଉଛି। ଆସିକରି ତାଙ୍କ ପିଅନ ମାନେ କହିଦେଇଛନ୍ ଯେ ବାବୁରେ, ତୁମେ ଅଫିସ ଖୋଲି ଦିଅ ଆର୍ ପଙ୍ଖା ଚଲେଇ ଦିତ। କୌଣସି ଅଧିକାରୀ ଚୌକି ନେଇଥାଏ କି ଟେବୁଲ ନେଇଥାଏ, ଦେଖୁଥିବେ ଆର୍ ଆସିକରି ଲୋକ ପଳଉଥିବେ। ଇନା ତହସିଲଦାର ବି ନୀରବ, ଇନା ସବ୍ କଲେକ୍ଟର ବି ନୀରବ, ଇନା ବିଧାୟକ ବି ନୀରବ।
ସାଧାରଣ ଲୋକେ ନିଜର ଜରୁରୀ କାର୍ଯ୍ୟ ପାଇଁ ସକାଳୁ ସକାଳୁ ଆସି ଅଫିସ ବାହାରେ ଚାତକ ଭଳି ଚାହିଁ ରହିଥିବା ବେଳେ ଅଫିସ ଗୁଡ଼ିକର ଏଭଳି ଚିତ୍ର ଦେଖିଲେ ମନେ ହେଉଛି ସତେ ଯେମିତି ପ୍ରଶାସନର ଏକ ଅଘୋଷିତ କର୍ଫ୍ୟୁ ଲାଗିଛି। ଟିଟିଲାଗଡ଼ ପ୍ରଶାସନ କେତେ ଢିଲା ଏବଂ ସରକାରୀ ଆଡଭାଇଜରୀକୁ ନେଇ କେତେ ଗମ୍ଭୀର, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଏଥିରେ ନେତା ଯେମିତି ମନମାନି, ପ୍ରଶାସନ ବି ସେମିତି। କିନ୍ତୁ ଉପଜିଲ୍ଲାପାଳ କହିଛନ୍ତି, ଅଫିସିଆଲ ତଦନ୍ତ ହେବ।
ମାନେ କୌଣସି ମାନେ ସ୍ପେସିଫିକାଲି ମୋତେ କୁହନ୍ତୁ କେଉଁ କେଉଁ ଅଫିସ୍, ନହେଲେ ମୋତେ ଲିଖିତ ଦେଲେ ବି ମୁଁ ତାର ଗୋଟେ ତଦନ୍ତ କରେଇବି। ଆପଣ ଯାହା ସରକାରଙ୍କର ନିୟମାବଳୀ ଅଛି, ଖାଲି ଏଇ ମାନେ ଅଫିସ୍ ଟାଇମିଂ ବୋଲି ନାହିଁ, ଇଭିନ୍ ପବ୍ଲିକ୍ ଡେଲିଭରି ସିଷ୍ଟମ୍ ହେଉ, ଲୋକଙ୍କୁ ସେବା ଦେବା ହେଉ ବା ଟାଇମ୍ରେ ପହଞ୍ଚିବା ହେଉ ବା ସରକାରୀ କାର୍ଯ୍ୟକ୍ରମ ହେଉ ବା ସରକାରଙ୍କର ଯାହା ନିର୍ଦ୍ଦେଶାବଳୀ ଅଛି ତାକୁ ପାଳନ କରିବା ହେଉ, ଯେକୌଣସି ଅଫିସର ହେଉ, ସିଏ ଯଦି ଅବମାନନା କରିବ, ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେହି ଏପର୍ଯ୍ୟନ୍ତ ମୋତେ ସବ୍ ଡିଭିଜନର ଗୋଟେ ମୁଖ୍ୟ ହିସାବରେ ଏଠି ମାନେ ଉପଖଣ୍ଡର ମୋତେ କେହି ଲିଖିତ ଅଭିଯୋଗ ଦେଇନାହାନ୍ତି। ଯଦି କିଏ ପେନସନ୍ ତ ଗୋଟେ ଟପ୍ ପ୍ରାୟୋରିଟି ବର୍ତ୍ତମାନ ସରକାରଙ୍କର, ଆପଣ ଜାଣିଛନ୍ତି, because ଯେତେ ଗ୍ରିଭାନ୍ସ ମେକାନିଜିମ୍ ଅଛି, ସରକାର ଆମକୁ ତ ସେଠୁ ରିଭ୍ୟୁ ହେଉଛି ଟପ୍ ଲେଭେଲରୁ କି କୌଣସି ଲୋକକୁ ବିନା କାରଣରେ ହଇରାଣ କର ନାହିଁ।
ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀମାନେ ଚରମ ଖାମଖିଆଲି ମନୋଭାବ ଉପରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ତାହାକୁ ହିଁ ଅପେକ୍ଷା। ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ହେମରାଜଙ୍କ ସହିତ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ଫୋକସ ପ୍ଲସ।